ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ପାଣିମୋରା ସତ୍ୟ ମହିମା ଧର୍ମାଶ୍ରମ ପରିସରନ ସାମୁହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 8 ବରଷ ହେବା ଏହି ଆଶ୍ରମର ପ୍ରତିଷ୍ଠା ହେଇଛି। ଆଶ୍ରମର 4 ଏକର ଜାଗାନ ଆମ୍, ପଣସ, ନଡ଼ିଆ, ଜାମ, ପିସ୍ତା ବାଦାମ, ମାୟାବାଗିର ଫଲତି ଗଛ ସାଙ୍ଗେ ଔଷଧୀୟ ଗଛ ଆର୍ ଜଙ୍ଗଲୀ ଗଛ ଲଗା ହେଇଛେ। ଇ ବର୍ଷ କାଜୁ ବାଦାମ ଗଛ ଲଗା ହେଇଛେ। ମହିମା ବିଶ୍ୱ କଲ୍ୟାଣ ପରିବେଶ ସୁରକ୍ଷା ସମିତି ତରଫରୁ ଆଶ୍ରମର ସଭାପତି ବୃନ୍ଦାବନ ନାୟକ, ଉପସଭାପତି ରଘୁମଣି ଭୋଇ, ସମ୍ପାଦକ ମନୋରଞ୍ଜନ ଜେନାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହୋଇଥିବାର ଇ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ପାଣିମୋରା, କୁସୁରଡା, ବାରୁପାଲି, ସାଧୁପାଲି ଗାଁର ଶିକ୍ଷକ, ଶିକ୍ଷାବିତ୍, ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ।
ଜଙ୍ଗଲର ଅଭାବ ହେତୁ ବନ୍ୟା, ବାତ୍ୟା, ମରୁଡ଼ି, ଭୂକମ୍ପ ଇତ୍ୟାଦି ଯେନ୍ ହଉଛେ, ସବୁ ଏଥିର ପ୍ରଭାବରୁ ବନସ୍ପତିର ଅଭାବ ବୋଲିକିରି କହୁଛନ୍ ବିଶେଷଜ୍ଞମାନେ, ଆଉ ସେଇଟା ସତ୍ କଥା ବି ହେ। ଆଉ ବନସ୍ପତି ବୃକ୍ଷ ଗଛ ଖୁଣ୍ଟ ଆମେ ଯେତେ ଲଗେଇ ପାର୍ମା, ଆମେ ସବେ ଲାଗିକିରି କରବାର୍ କଥା। ଏଟା ଗୋଟେ ଜଙ୍ଗଲ ଜମି ହେ, ଆଉ ଏଇ ଜମିରେ ଆମେ ଆଶ୍ରମ ଖଣ୍ଡେ କରିଛୁ ଆଉ ବୃକ୍ଷରୋପଣ କେ ମୂଳ ଉଦ୍ଦେଶ୍ୟ କରିକିରି କରାଯାଇଛି।
ଫିର୍ ରବିବାର ଆଶ୍ରମ ପରିସର ନ ଥିବାର ଗଛମାନଙ୍କର ଯତ୍ନ ନେବାର ସାଙ୍ଗେ ଶ୍ରମଦାନ ଆର୍ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଉଛି। ଖରାଦିନେ ପାଏନ୍ର ଅସୁବିଧା ଲାଗି ଗଛମାନଙ୍କୁ ଯତ୍ନାବାର ଥି ଅସୁବିଧା ହେଉଛି। ପୂର୍ବତନ ସାଂସଦ ସୁରେଶ ପୂଜାରୀଙ୍କର ଅନୁଦାନନୁ ଗୋଟେ ବୋରିଂ କୁଆଁ ଖୋଲା ହେଇଥିଲା, ହେଲେ ସେଥି କମ୍ ପାଏନ୍ ବାହାରୁଛେ। ଆର୍ ଗୋଟେ ବୋରିଂଟେ ହେଲେ ପାଏନ୍ର ସୁବିଧା ହେଇପାରତା ବୋଲି ଆଶ୍ରମର ମୁଖ୍ୟ ବୃନ୍ଦାବନ ନାୟକ କହିଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।